ଗତ ଅଗଷ୍ଟ 15 ତାରିଖ ସକାଳ ପ୍ରାୟ 9ଟା ସମୟରେ ତାମୁଳିଆ ଏବଂ ଅଙ୍ଗାରଗଡ଼ିଆ ରେଲୱେ ଫାଟକ ମଝିଭାଗ ଆଳୁପୁରଠାରେ କିଛି ବ୍ୟକ୍ତି ଏକ ମିକ୍ସଚର ମେସିନ୍କୁ ରେଳ ଲାଇନ୍ର ଅପର ପାର୍ଶ୍ୱକୁ ପାର କରାଉଥିଲେ। ଏହି ସମୟରେ ଦ୍ରୁତଗାମୀ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ମିକ୍ସଚର ମେସିନ୍ଟିକୁ ଧକ୍କା ଦେବାରୁ ମେସିନ୍ଟି ଭାଙ୍ଗି ଯାଇଥିଲେ ବି ଟ୍ରେନ୍ କିମ୍ବା ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନଥିଲା। ତେବେ ଏହି ଘଟଣାକୁ ରେଳ ବିଭାଗ ଗୁରୁତ୍ୱ ଦେବା ସହ କିଛି ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲା। ଦୁର୍ଘଟଣା ଘଟିବା ପରେ ସେଠାକାର ବାସିନ୍ଦାଙ୍କୁ ମଧ୍ୟ ରେଳ ଲାଇନ୍ ପାର ହେବା ପାଇଁ ଦିଆଯାଇନଥିଲା। ଖବର ପାଇ ସାଂସଦ ରବୀନ୍ଦ୍ର କୁମାର ଜେନା ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ରେଳ ଲାଇନ୍ ପଶ୍ଚିମ ପାର୍ଶ୍ୱରେ ଥିବା ଜନବସତି ପାଇଁ କୌଣସି ପ୍ରକାରର ଯାତାୟାତ ରାସ୍ତା ନାହିଁ। ଲେବେଲ କ୍ରସିଂ ପାର ହୋଇ ଅନ୍ୟପଟକୁ ଯିବା ପାଇଁ ପାଖାପାଖି 8 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଏହାକୁ ହୃଦୟଙ୍ଗମ କରି ସାଂସଦ ସେଠାରେ ଏକ ମେନ୍ ଲେଭେଲ କ୍ରସିଂ କରାଇବାକୁ ରେଳ ବିଭାଗ ସହିତ ଯୋଗାଯୋଗ କରିଥିଲେ। ସେହି କ୍ରମରେ ମଙ୍ଗଳବାର ଦିନ ସାଂସଦ Shri Jena, senior south railway DCM ଏବଂ ରେଳ ବିଭାଗର ଅନ୍ୟ ଅଧିକାରୀମାନେ ସେହି ସ୍ଥାନକୁ ଯାଇ ଲେବେଲ କ୍ରସିଂ ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ।
ଅଗଷ୍ଟ 15 ତାରିଖରେ ଏଠି ଗୋଟେ ଦୁର୍ଘଟଣା ଘଟିଥିଲା। ସମୟ କିଛି ଲାଇଫ୍ ଲସ୍ ହେଇନଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଠି ଆସିଥିଲୁ, ସ୍ପଟ୍ ଭେରିଫାଏ କରିଥିଲୁ ଏବଂ ଏଠି ସ୍ଥାନୀୟ ସମସ୍ୟା ବିଷୟରେ ବୁଝିଥିଲୁ ଏବଂ ସ୍ଥାନୀୟ ସମସ୍ୟା ବିଷୟରେ ଆମେ ବୁଝିଲା ପରେ ଉପଲବ୍ଧି କରିଥିଲୁ ଯେ ଏଠି ଗୋଟେ ଲେଭେଲ୍ ମେନ୍ କ୍ରସିଂ ହେବା ଦରକାର, ଯେଉଁଥିରେ କି ଆକ୍ସିଡେଣ୍ଟ ହେବାର ଚାନ୍ସ କମ୍ ରହିବ। ବିଗତ ଦିନରେ ମଧ୍ୟ 3ଟି ପିଲାର ଜୀବନ ଏଠି ଯାଇଥିଲା। ସେଇଥିପାଇଁ ଆଜି ଆମେ senior DCM South Eastern Railway plus ରେଲୱେର ଅଲଗା ଅଧିକାରୀମାନଙ୍କ ସହିତ ଆଜି ଆସିଥିଲୁ ଏଠି ସ୍ପଟ୍ ଦେଖିବା ପାଇଁ, ଭେରିଫାଏ କରିବା ପାଇଁ। ଏବଂ ଆସିକି ଆଜି ଯାହା ଆମେ ସମସ୍ତେ ଉପଲବ୍ଧି କଲୁ ଅଫିସରଙ୍କ ସହିତ ଆମେ ସମସ୍ତେ ଯେ ଏଠି ଗୋଟେ ଲେଭେଲ୍ କ୍ରସିଂ କରିବାର ଆବଶ୍ୟକତା ରହିଛି, କାରଣ ଏଠି 2000 ଅଧିକ ଲୋକ ଏଠି ଗ୍ରାମରେ ବସବାସ କରୁଛନ୍ତି ଏବଂ ନେକ୍ସଟ ଲେଭେଲ୍ କ୍ରସିଂ ଧରିବା ପାଇଁ ତାଙ୍କୁ ପାଖାପାଖି 8 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଇଟା ରେଲୱେ ଗାଇଡ଼ଲାଇନ୍ ଅନୁସାରେ ବି ହେଉନି। ତେଣୁ ଏଠି ଆଗାମୀ ଦିନରେ ଗୋଟେ ଲେଭେଲ୍ କ୍ରସିଂ କରିବା ପାଇଁ ଆମେ ପ୍ରପୋଜାଲ୍ ମୁଭ୍ କରୁଛୁ। ଆଶା କରୁଛୁ ସମୟ ଟିକେ ଅଧିକା ଲାଗିପାରେ, କାରଣ ପ୍ରୋସିଜରାଲ ଆସ୍ପେକ୍ଟ ବହୁତ ରହିଛି। ସମୟ ଲାଗିଲେ ବି ଏଠି ଗୋଟେ ଆଗାମୀ ଦିନରେ ଲେଭେଲ୍ କ୍ରସିଂ କରିବା ପାଇଁ ପଦକ୍ଷେପ ନେଉଛୁ।
ଯେକୌଣସି ଯୋଜନାର କାର୍ଯ୍ୟକାରୀ ପାଇଁ ବିଭିନ୍ନ ମାଧ୍ୟମ ରହିଛି। ତେଣୁ ଉକ୍ତ ସ୍ଥାନରେ ଲେବେଲ କ୍ରସିଂର ଆବଶ୍ୟକତାକୁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପଲବ୍ଧି କରିଥିଲେ ବି ଏହା ପାଇଁ ହେଡକ୍ୱାର୍ଟର୍ସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସ୍ୱୀକୃତି ଦରକାର। ତେଣୁ ଅଞ୍ଚଳବାସୀଙ୍କ ଯାତାୟାତର ସୁରକ୍ଷା ପାଇଁ ବିଳମ୍ବରେ ହେଲେ ମଧ୍ୟ ଲେବେଲ କ୍ରସିଂ ତିଆରି ହେବ ବୋଲି ପରିଦର୍ଶନରେ ଆସିଥିବା ରେଳ ଅଧିକାରୀ ପ୍ରକାଶ କରିଥିଲେ।
क्या संभावना है इसको आगे करने के लिए, हम लोग इसको आगे हेडक्वार्टर फॉरवर्ड कर देंगे। नहीं, ये तो जो प्रपोजल इन्होंने दिया हुआ है इसको तो हम लोग पूरा फिजिबिलिटी, किसी भी चीज़ को लगने के लिए तो पूरा स्टडी होती है, तो इस प्रपोजल को हम लोग पूरा अच्छी तरीके से स्टडी करा करके फर्दर आगे इसको हेडक्वार्टर को फॉरवर्ड करेंगे।
ପରିଦର୍ଶନକାରୀ ଦଳ ସେଠାରେ ପହଞ୍ଚିବା ପରେ ଶତାଧିକ ଅଞ୍ଚଳବାସୀମାନେ ସେମାନଙ୍କୁ ପାଛୋଟି ନେଇ ନିଜର ସମସ୍ୟା ସମ୍ପର୍କରେ କହିଥିଲେ। ଆଲୋଚନା ପରେ ସେଠାରେ ଏକ ମେନ୍ ଲେବେଲ କ୍ରସିଂ ତିଆରି ପାଇଁ ସିଦ୍ଧାନ୍ତ ହୋଇଥିଲା। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ସେମାନେ ଖୁସି ପ୍ରକଟ କରିଥିଲେ।
ଆମେମାନେ ଡିମାଣ୍ଡ କରିଥିଲୁ ଅଗଷ୍ଟ 15 ଦିନ ଯେଉଁ ଆମର ଏଠି ଗାତ ଖୋଳି ଦେଇଥିଲେ, ଆମମାନଙ୍କୁ ଯିବା ପାଇଁ ରାସ୍ତା ବନ୍ଦ କରିଦେଇଥିଲେ, ବହୁତ ହଇରାଣ ହେଇଥିଲୁ। କାରଣ ସମସ୍ତେ ସେଦିନ ସ୍ୱାଧୀନ ହେଲା ବେଳେ ଆମକୁ ମାନେ ସ୍ୱାଧୀନତାରୁ ବଞ୍ଚିତ କରିଥିଲେ, ଆମ ଗାଁକୁ ଯିବାକୁ ବନ୍ଦ କରିଦେଇଥିଲେ। ସେଇଥିପାଇଁ ଆମେ ସେଠି ଦରଖାସ୍ତ କରିଥିଲୁ। ସେଇଥିପାଇଁ ସାର୍ମାନେ ଆସିଥିଲେ ଆମର ଡିମାଣ୍ଡଟାକୁ ପୂରଣ କରିବା ପାଇଁ, ଦେଖିବା ପାଇଁ।
ଡିମାଣ୍ଡ କରିଥିଲେ?
ଡିମାଣ୍ଡ କରିଥିଲୁ ଯେ ଲେବୁଲ୍ କ୍ରସିଂ ପାଇଁ, ଆମେମାନେ ଯାଇ ଆସିପାରୁନୁ, ବହୁତ ଅସୁବିଧା ହେଉଛୁ, ସେଇଥିପାଇଁ।
କେତେ ଲୋକ ଅଛନ୍ତି ଆପଣଙ୍କର?
ଆମର ଏଠି 2000 ଭିତରେ ଲୋକ ଅଛନ୍ତି। ମୋର ବାହାଘର 17 ବର୍ଷ ହେଲାଣି, ତେଣୁ ମୁଁ 17 ବର୍ଷ ହିଁ ଯିବା ଆସିବା କରୁଛି ନା, ଆଉ ତ ବେଶୀ କରିନି। ମୁଁ ତ ଆସିବା ଆଗରୁ ମୁଁ ଦେଖିଛି 4-5 ଥର ଏମିତି, ଆମେ ପ୍ରତ୍ୟେକ ଥର ହିଁ ଏମିତି ସାମ୍ବାଦିକ ଆସୁଛନ୍ତି, ଅଟୋଗ୍ରାଫ ନେଉଛନ୍ତି, ଯାଉଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକଳାପ କରାହେଉନାହିଁ। ଆଜି ଆସୁଛନ୍ତି ସେମାନେ, ସେମାନେ ତ କହିଛନ୍ତି କରିଦେବେ ବୋଲି। ଆଉ
ସବୁ ସରକାରୀ କାର୍ଯ୍ୟ ବହୁ ବିଳମ୍ବରେ କାର୍ଯ୍ୟକାରୀ ହୁଏ। ତେଣୁ ଅଞ୍ଚଳବାସୀଙ୍କ ଅସୁବିଧାକୁ ପରିଲକ୍ଷିତ କରି ପ୍ରତିଶ୍ରୁତି ଦିଆଯାଇଥିବା ଲେବେଲ କ୍ରସିଂର କାର୍ଯ୍ୟ କେବେ ଆରମ୍ଭ ହୋଇ କେବେ ଶେଷ ହେଉଛି, ତାହାର ଅପେକ୍ଷାରେ ରହିଲେ ଅଞ୍ଚଳବାସୀ।